Friends, good morning. ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଆଜି ଆମେମାନେ ଛେନା ଷ୍ଟିମ୍ ବନେଇବା, ଦେଖିବା କେମିତି କ'ଣ ବନୁଛି। ସେମିତି ମୁଁ କିଛି ଭାବିନଥିଲି, କିନ୍ତୁ ବନେଇବା ପାଇଁ ଆଜି ବାହାରିଛି। କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୁଁ କିଛି ଛେନା ନେଇଛି। ଏଇଟା ମୁଁ କିଣିକି ଆଣିଥିଲି, ଘରେ ବନେଇନି। ଆଉ ତା ସହିତ ସ୍ୱାଦ ଅନୁସାରେ ଚିନି ଦେଇଦେବି ଆଉ କିଛି ଗରମ କ୍ଷୀର ଦେବି। ଆପଣ ଯେତିକି ଆପଣଙ୍କର ଚିନି ମାନେ ମିଠା ଖାଉଛନ୍ତି, ସେ ଅନୁସାରେ ଚିନି ଦେବେ। ମୁଁ ମୋ ଅନୁସାରେ ଚିନି ଦେଇଛି। ଆଉ କିଛି ଗରମ କ୍ଷୀର ତା ଉପରେ ଆମେ ଢାଳିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଫାଇନ୍ ପେଷ୍ଟ ପୁରା ବନେଇବା। କାହିଁକିନା ଷ୍ଟିମ୍ ବନେଇବା ପାଇଁ ଛେନାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ନହେଲେ ଷ୍ଟିମ୍ ଭଲସେ ହେବନି। କିନ୍ତୁ ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଷ୍ଟିମ୍ ବସାଇବା ପାଇଁ ଗୋଟେ ଇଟଲି ଛାଞ୍ଚରେ, ମୋ ଷ୍ଟିମର୍ ନାହିଁ, ସେଥିପାଇଁ ଇଟଲି ଛାଞ୍ଚରେ ମୁଁ କିଛି ପାଣି ବସାଇ ଦେଇଛି। ଆଉ ପାଣିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା, କାହିଁକିନା ପାଣି ଗରମ ହେଲେ ଆମେ ଛେନାକୁ ଷ୍ଟିମ୍ ହେବା ପାଇଁ ବସାଇବା। ମୁଁ ଏଠି ଦେଖୁଥିଲି ତାଟିଆରେ ବନେଇବି ତ ହେଉଛି କି ନାହିଁ, କିନ୍ତୁ ହେଉନଥିଲା। ଗୋଟେ ଛୋଟ ଗିନା ଆଣିକି ତାପରେ ଦେଲି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏଇଟା କାଲି ରାତିର ଭିଡ଼ିଓ, ଆଜି କିଛି ବି ମୁଁ ସୁଟ୍ କରିନି। ଯାହା ଥିଲା ସେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଏବେ ଛେନା ଷ୍ଟିମ୍ କେମିତି ବନାଉଛି ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଗିନାରେ ବନେଇବି ବୋଲି ଦୁଇଟା ଗିନା ନେଇଛି। ଆଉ ଗିନାରେ ଟିକେ ଘିଅକୁ ପକାଇକି ସବୁଆଡ଼େ ଗ୍ରୀସ୍ କରିଦେବି, କାହିଁକିନା ଘିଅ ଟିକେ ମାରିଦେଲେ ଷ୍ଟିମ୍ ଭଲ ଭାବରେ ଉଠି ଆସିବ, ନହେଲେ ଲାଗିଗଲେ, ମୁଁ ତ ଜାଣିନି ଲାଗେ କି କ'ଣ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନାଉଥିଲି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଭଲ ଭାବରେ ମିଶେଇ ଦେଇକି ଆମେ ତା ଦେହରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି ଯେଉଁ ଛେନା, ତାକୁ ଦେଇଦେବା। ଆପଣମାନେ, ମୁଁ ଏଠାରେ ଖାଲି ନର୍ମାଲି ହିଁ ବନେଇଛି। ମୋ ପାଖରେ ଡ୍ରାଏ ଫ୍ରୁଟ୍ କିଛି ନାହିଁ କି ଫୁଡ଼୍ କଲର୍ ନାହିଁ, ନହେଲେ ପକାଇଥିଲେ ଆହୁରି ବି ବଢ଼ିଆ କଲର୍ ଆସିଥାନ୍ତା। ଆପଣ ଚାହିଁଲେ ପକାଇ ପାରିବେ। ଆଉ ଦେଖନ୍ତୁ, ଏବେ ଗୁଜୁରାତି ବି ମୁଁ ପକାଇ ଦେଇଛି ଛିଡ଼େଇକି। ଏବେ ଆମେ ତାକୁ ଷ୍ଟିମ୍ ଦେଇଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି, ଆମେ ଏବେ ଷ୍ଟିମ୍ରେ ଦେଇଦେବା। ମୁଁ ଏଠି ଦେଉଥିଲି, ହେଉନଥିଲା, ସେଥିପାଇଁ ମୁଁ ତା'ର ଗିନା ଗୁଡ଼ାକୁ ଓଲଟେଇକି ତା ଉପରେ ଷ୍ଟିମ୍ ପାଇଁ ବସେଇଦେବି। ଆଉ ତା ଲିଡ଼୍କୁ ବନ୍ଦ କରିଦେଲେ କିଛି 20 ମିନିଟ୍ ପରେ ଆମେ ତାକୁ ଲିଡ଼୍କୁ ଖୋଲିକି ଦେଖିବା ହେଇଛି କି ନାହିଁ। ମୁଁ ଆପଣଙ୍କୁ ହେଲା ପରେ ଆପଣଙ୍କୁ ଦେଖାଉଛି କେମିତି ହେଉଛି। ଚାଲନ୍ତୁ, ପୁଅ କ'ଣ କଥା ହେଉଛି ଆମେ ଟିକେ ଶୁଣିବା, ଗୀତ ବୋଲୁଛି।
ଇନ୍ଦଲା ଇନ୍ଦଲା ଟିକେ କରିଦିଅ।
ଏଠି ଦେଖନ୍ତୁ, ପୁଅ ଗୀତ ବୋଲୁଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ଆଉ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ।
ଏକ ମୋଟା ହାତୀ। ନାଇଁ, ଟିକେ କହିଦେଲ, ତମ ସାଙ୍ଗ ହେବିନି, କହିଦେ। ସେ ପୁଅକୁ ଟିକେ କହିଦେଲ। ସେଠି ଯୋଉ କଣ୍ଢେଇ ଅଛି। ହଁ, କହିଦେଲ ସେ ପୁଅକୁ ଟିକେ, କୁହ ତମ ସାଙ୍ଗ ହେମିନି। କାହା ସାଙ୍ଗ ହବନି? କିଏ ବୁଲିଯିବ ସେଇଠି? କିଏ ବୁଲିଯିବ? କାହା ସହିତ ବୁଲିଯିବ? ତମେ ଆଜି କଣ ଖାଇଛ? ଖାଇବ ନା କଣ ଖାଇଛ?
ତରକାରୀ ତାତେ ଚିକି ତାତି ସବୁ ତାତି ଗୋଟେ।
ଆଉ ମତେ ଟିକେ ଅଣ୍ଡା ଆମଲେଟ ଦବ? ହଁ, ଅଣ୍ଡା ଦବ? ହଁ, ଆଉ ଟିକେ ୱାନ୍ ଟୁ ଡାକିଦେଲ।
ଦେଖନ୍ତୁ, ଏବେ ଆମର ଷ୍ଟିମ୍ ହେଇ ଛେନାରେ ଷ୍ଟିମ୍ ହେଇଛି, ବହୁତ ଭଲ ଭାବରେ ଉଠିଯାଇଛି। ମୁଁ ଏଠାରେ କିଛି ଡ୍ରାଏ ଫ୍ରୁଟ୍ ନଥିଲା ବୋଲି ପକାଇ ନଥିଲି। ଚାଲନ୍ତୁ ଦେଖିବା ହଜବେଣ୍ଡ ଖାଇକି କ'ଣ କହୁଛନ୍ତି, କାହିଁକିନା ତାଙ୍କର ମିଠା ବେଶୀ ପସନ୍ଦ। ଚାଲନ୍ତୁ ଶୁଣିବା ତାଙ୍କ କଥା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି।
ଭଲ ଅଛି, ମୋତେ ଷ୍ଟିମ୍ ଭଳିଆ ଲାଗୁଛି।
ଇଆଡ଼େ ଅନେଇ କହୁନୁ।
ଭଲ ଲାଗୁଛି, ଷ୍ଟିମ୍ ଭଳିଆ ଲାଗୁଛି ପୁରା, ଯେମିତି କୌଣସି ସୁଇଟ୍ ଷ୍ଟଲ୍ର ଷ୍ଟିମ୍ ସେଇଭଳିଆ ଲାଗୁଛି। ଟେଷ୍ଟ ବି ଭଲ ଅଛି, ମିଠା ବଢ଼ିଆ ଅଛି, ପାଟିରେ ପୋକ ଫୋକ ମିଳେଇ ବି ଯାଉଛି। ଧନ୍ୟବାଦ।